ନମସ୍କାର, ଗୁଡ୍ ଇଭିନିଂ। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବାତ୍ୟା ସମ୍ପର୍କିତ ଖବରଠାରୁ ଆରମ୍ଭ କରି ନୂଆ ଯୋଜନା, କରୋନା, ସୁନା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ଖବର ଉପରେ ନଜର ପକାଇବା।
ତା ସହିତ ବି ଫ୍ରେଣ୍ଡସ୍, ଯଦି ଆପଣମାନେ ଘରେ ବସି ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖକୁ ନେଇ ଆସିଛି ମାର୍ବଲ ବେଟ୍। ଆ ମାଧ୍ୟମ ଦ୍ୱାରା ଆପଣମାନେ ଘରେ ବସି ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ରେଜିଷ୍ଟର କରିବା ମାତ୍ରକେ ହିଁ ଆପଣଙ୍କୁ 100 ଟଙ୍କା ତୁରନ୍ତ ମିଳିଯିବ ନିଜର ୱାଲେଟ୍ ଭିତରେ। ତା ସହିତ ଏ ସାଇଟ୍କୁ ଯଦି ସାଙ୍ଗସାଥିଙ୍କୁ ସେୟାର କରୁଛନ୍ତି, ଯଦି ଆପଣଙ୍କ ସାଙ୍ଗସାଥି ଆକୁ ଡାଉନଲୋଡ୍ କରିକି ୟୁଜ୍ କରୁଛନ୍ତି, ଯାଇକି ଆପଣମାନେ ଡାଇରେକ୍ଟ 500 ଟଙ୍କା ଇନକମ୍ କରିପାରିବେ ରିଫରାଲ ବୋନସ୍। ତା ସହିତ ବି ଆଜିକା ସମୟ ଯେଭଳି କ୍ରିକେଟର ଲୋକମାନେ କ୍ରେଜି ହେଇସାରିଛନ୍ତି, ଦିୱାନା ହେଇସାରିଛନ୍ତି, ଯଦି ଆପଣମାନେ ଲାଇଭ୍ କ୍ରିକେଟ ଦେଖିବା ପାଇଁ ଯାଉଛନ୍ତି ଅନ୍ୟାନ୍ୟ ପ୍ଲାଟଫର୍ମରେ, ଆପଣଙ୍କୁ ଟଙ୍କା ଦେବାକୁ ପଡ଼ୁଛି। କିନ୍ତୁ ଏ ସାଇଟ୍ ଭିତରେ ଲାଇଭ୍ କ୍ରିକେଟ ଦେଖିପାରିବେ ଫ୍ରି ଅଫ୍ କଷ୍ଟ। ତା ସହିତ ବି ଯଦି ଆପଣମାନେ ବେଟ୍ ଲଗେଇ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁ ଟିମ୍ ଜିତିବ, କେଉଁ ଟିମ୍ ହାରିବ, ନିଜର ଟିମ୍ ବନେଇ ପଇସା ଜିତିବା ପାଇଁ ଚାହୁଁଛନ୍ତି ବି, ଆପଣମାନେ ଚାହିଁଲେ ଏଠି ବେଟ୍ ଲଗେଇ ପାରିବେ। ସାଙ୍ଗସାଥିଙ୍କୁ ରିଫର କରନ୍ତୁ, ଯେଉଁ 500 500 ଟଙ୍କା ଇନକମ୍ କରିବେ, ଏଇ ଜାଗାରେ ବେଟ୍ ଲଗେଇ ଲକ୍ଷାଧିକ ଟଙ୍କା ଏ ଲୋକମାନେ ଇନକମ୍ କରୁଛନ୍ତି। ତ ଅପେକ୍ଷା କ'ଣ ପାଇଁ? ଆଜି ହିଁ ଡାଉନଲୋଡ୍ କରନ୍ତୁ ମାର୍ବଲ ବେଟ୍। ଯାଇକି ଭିଡ଼ିଓ ଡେସ୍କ୍ରିପସନରେ ରେଜିଷ୍ଟ୍ରେସନ ଲିଙ୍କ୍ ଅଛି, ଆପଣମାନେ ରେଜିଷ୍ଟ୍ରେସନ କରନ୍ତୁ ଆଉ ଘରେ ବସି ଲକ୍ଷାଧିକ ଟଙ୍କା ଇନକମ୍ କରନ୍ତୁ। ଆଉ ଥରେ ବି ଫ୍ରେଣ୍ଡସ୍ କହି ରଖୁଛି, ରେଜିଷ୍ଟର କଲେ 100 ଟଙ୍କା, ରିଫର କଲେ 500 ଟଙ୍କା, ଫ୍ରି କ୍ରିକେଟ ଲାଇଭ୍ ଏଇ ସାଇଟ୍ ଭିତରେ ଦେଖିପାରିବେ।
ଖବର 1। ଖବର 1 ହେଉଛି, ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଆସାନି, ଉପକୂଳରେ ସବୁ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ଆସାନି ଓଡ଼ିଶା ଉପକୂଳରେ ମାଡ଼ ହେବା ନେଇ ବିଭିନ୍ନ ପାଣିପାଗ ସଂସ୍ଥା ମତ ରଖୁଥିବା ବେଳେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ସବୁ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ଏ କ୍ଷେତ୍ରରେ ଆଗୁଆ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ମୌସୁମୀ ପରିବେଶ ବାତ୍ୟା ପାଇଁ ଅନୁକୂଳ ରହିଛି। ତେବେ ଏବେଠୁ ବାତ୍ୟା ନେଇ କିଛି କହିହେବ ନାହିଁ। ଆସନ୍ତା 6 ତାରିଖ ସୁଦ୍ଧା ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେଲେ ଏହା ତୀବ୍ରତା ଓ ଗତିପଥ ନେଇ ଆକଳନ କରାଯାଇପାରିବ। ଆଉ ଆସନ୍ତୁ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ଆସନ୍ତୁ ଦେଖିବା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। 2023 ଡିସେମ୍ବର ସୁଦ୍ଧା 17 ପ୍ରମୁଖ ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ପାଇଁ ଲକ୍ଷ୍ୟ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସରକାର ସହରାଞ୍ଚଳରେ ଆରମ୍ଭ କରିଥିବା 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନକୁ ବେଶ୍ ସଫଳତା ମିଳିଛି। ଏହା ଏବେ ଜାତୀୟ ମଡେଲରେ ପରିଣତ ହୋଇଛି। ଦେଶର ବିଭିନ୍ନ ଭାଗରେ ଏହାକୁ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଓଡ଼ିଶା ଜଳ ଏକାଡେମୀକୁ ଜାତୀୟ ସ୍ତରରେ ଏକ ଅଗ୍ରଣୀ କାପାସିଟି ବିଲ୍ଡିଂ ଇନଷ୍ଟିଚ୍ୟୁଟ୍ ଭାବେ ଆପଏଣ୍ଟମେଣ୍ଟ କରାଯାଇଛି। ଏହି ମିଶନରେ ବିଭିନ୍ନ ଦିଗ ସମ୍ପର୍କରେ କର୍ଣ୍ଣାଟକର ଟିମ୍କୁ ଅବଗତ କରାଯାଇଛି। ଆସନ୍ତୁ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ୟୁରୋପରେ ତିନି ଦେଶ ଗସ୍ତ ସାରି ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କହିଲେ ଗସ୍ତ ସାର୍ଥକ ରହିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁରୋପରେ ତିନି ଦେଶ ଗସ୍ତ ସାରି ଗୁରୁବାର ଦିନ ସ୍ୱଦେଶ ଫେରିଛନ୍ତି। ବିଦେଶ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏହା ସହ ସେ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଯିବାବେଳେ ବିମାନ ଉପରେ ଥାଇ ହାତ ହଲାଇ ଅଭିବାଦନ ଗ୍ରହଣ କରୁଥିବା ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 3 ଦିନରେ ତିନୋଟି ଦେଶ ଗସ୍ତ ବେଶ୍ ସାର୍ଥକ ରହିଛି। ଖବର ନମ୍ବର 4। ଖବର ନମ୍ବର 4 ହେଉଛି, ବିନା ଲାଉଡ ସ୍ପିକରରେ ହେବ ସକାଳର ଆଜାନ, ମୁସଲମାନ ଧର୍ମଗୁରୁଙ୍କ ନିଷ୍ପତ୍ତି। ଗୋଟିଏ ପଟେ ସାରା ଦେଶର ଲାଉଡ ସ୍ପିକର ବିବାଦକୁ ନେଇ ଯେତେବେଳେ ବିବାଦ ଲାଗି ରହିଛି, ଅନ୍ୟପଟେ ମହାରାଷ୍ଟ୍ରର ମୁସଲମାନମାନେ ଧର୍ମଗୁରୁମାନେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦକ୍ଷିଣ ମୁମ୍ବାଇର ଧର୍ମଗୁରୁ ଓ ଟ୍ରଷ୍ଟିମାନେ ଏହି ନିଷ୍ପତ୍ତି ନେଇଛନ୍ତି ଯେ ମସଜିଦରେ ସକାଳରେ ବିନା ଲାଉଡ ସ୍ପିକରରେ ଆଜାନ କରାଯିବ ଏବଂ ମୁମ୍ବାଇରେ ମୁସଲମାନ ବହୁଳ ଅଞ୍ଚଳରେ ମହମ୍ମଦ ଅଲି ରୋଡ, ମଦୁନାପୁରା, ନାଗପଡ଼ା ସମେତ 26 ମସଜିଦରେ ଧର୍ମଗୁରୁମାନେ ସୁନ୍ନି ବଡ଼ ମସଜିଦରେ ବୈଠକ ପରେ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଆଜାନ ହେବ ବୋଲି ନିଷ୍ପତ୍ତି। ନମ୍ବର 5। ନମ୍ବର 5 ହେଉଛି, ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ହେଲା ରଥଖଳା, ଆରମ୍ଭ ହେଲା ତିନି ରଥର ଚକ ନିର୍ମାଣ କାର୍ଯ୍ୟ। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳାରେ ବୁଧବାରଠାରୁ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ବିଶ୍ୱକର୍ମା ମହାରଣା ଓ କରତି ସେବାୟତର ରଥ ଚିରଟ କାର୍ଯ୍ୟ ଆରମ୍ଭ କରିଛନ୍ତି। ତିନି ରଥ ନିର୍ମାଣ ପାଇଁ ଶାଢ଼ୀ ବନ୍ଧାଯିବା ପରେ ରଥ କାମ ଆରମ୍ଭ ହୋଇଛି। ଚଳିତ ବର୍ଷ ରଥ ନିର୍ମାଣ ପାଇଁ 785 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 616 ଖଣ୍ଡ କାଠ ପହଞ୍ଚି। ଗତ ବର୍ଷ 80 ଖଣ୍ଡ କାଠ ବଳକା ଥିବାରୁ ଅବଶିଷ୍ଟ କାଠ ସମୟ ପୂର୍ବରୁ ପହଞ୍ଚିବ ବୋଲି ଆଶା କରାଯାଇଛି। ଖବର ନମ୍ବର 6। ଖବର ନମ୍ବର 6 ହେଉଛି, 36 ଇଞ୍ଚର ବର ସହ ପଡ଼ିଲା 34 ଇଞ୍ଚର କନ୍ୟାର ହାତଗଣ୍ଠି, ଏବେ ଚର୍ଚ୍ଚାରେ ଏହି ନିଆରା ବାହାଘର। ଭାଗଲପୁରରେ ଏକ ବିବାହ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହାର କାରଣ ବର ଓ କନ୍ୟାଙ୍କ ଉଚ୍ଚତା। ବରର ଉଚ୍ଚତା 36 ଇଞ୍ଚ, କନ୍ୟା ତାଙ୍କଠୁ 2 ଇଞ୍ଚ କମ୍, ଅର୍ଥାତ୍ 34 ଇଞ୍ଚ। 24 ବର୍ଷୀୟ କନ୍ୟା ନବଗଛିଆର ଅଭିଆ ବଜାର ବାସିନ୍ଦା କିଶୋରୀ ମଣ୍ଡଳଙ୍କ ଝିଅ ମମତା କୁମାରୀ ଓ 26 ବର୍ଷୀୟ ବର ମାସାରୁ ବାସିନ୍ଦା ବିନ୍ଦେଶ୍ୱରୀ ମଣ୍ଡଳଙ୍କ ପୁଅ ମୁନା ଭାରତୀଙ୍କର ବିବାହ ଅନୁଷ୍ଠିତ ହୋଇସାରିଛି। ଏହା ନିଆରା ବିବାହରେ।
ସାମିଲ ହୋଇଥିବା ଲୋକେ ବରବଧୂଙ୍କ ସହ ସେଲ୍ଫି ନେବା ସହିତ ଭିଡିଓ କରୁଥିବା ନଜର ଆସିଥିଲେ। ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ନନ୍ଦନକାନନ ଆସିଲେ ତିନି ନୂଆ ଅତିଥି। ଜୟପୁରରୁ ଭାଲୁ, ଚିଲିକାରୁ ଚିତ୍ରା ହରିଣ ଓ ବଣେଇରୁ ଆସିଲା ହାଡ଼ଗିଳା ଚଢ଼େଇ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆହତ ହୋଇ ତିନୋଟି ଜୀବ ନନ୍ଦନକାନନ ଆସିଛନ୍ତି। ସେଥିରେ ରହିଛନ୍ତି କୋରାପୁଟ ଜୟପୁରର ଭାଲୁ, ଚିଲିକା ବନଖଣ୍ଡରୁ ଏକ ଚିତ୍ରା ହରିଣ ଓ ସୁନ୍ଦରଗଡ଼ ବଣେଇରୁ ଏକ ହାଡ଼ଗିଳା ଚଢ଼େଇ। ଜୟପୁରରୁ ଆସିଥିବା ଭାଲୁଟି କିଛିଦିନ ତଳେ ଆହତ ହୋଇଥିବାରୁ ତାକୁ ବନ ବିଭାଗ ଉଦ୍ଧାର କରି ଓପିଏଟି ପଠାଇଥିଲା। ସେଠାରେ ତାର ଚିକିତ୍ସା ପରେ ନନ୍ଦନକାନନ ଅଣାଯାଇଛି। ଜଙ୍ଗଲରେ ଭାଲୁଟି ଶିକାରୀ ଆକ୍ରମଣରେ ଆହତ ହୋଇଥିବା କୁହାଯାଇଛି ଏବଂ ଚିତ୍ରା ହରିଣୀ ମଧ୍ୟ ଉଦ୍ଧାର କରାଯାଇଛି। ଏବେ ନଜର ପକାଇବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ଖଡ଼ଗପୁର ଖୋର୍ଦ୍ଧା ରୋଡ ଖଡ଼ଗପୁର ଟ୍ରେନ୍ ପୁଣି ଚାଲିଲା। ମେ 3ରୁ ଉଭୟ ପାର୍ଶ୍ୱରୁ ଖଡ଼ଗପୁର ଖୋର୍ଦ୍ଧା ରୋଡ ଖଡ଼ଗପୁର ଟ୍ରେନ୍ ସେବା ପୁଣି ଥରେ ଆରମ୍ଭ ହୋଇଛି। ଖଡ଼ଗପୁରରୁ ଭୋର 4ଟା 40ରେ, ଖୋର୍ଦ୍ଧା ରୋଡରୁ ଅପରାହ୍ନ 4ଟା 45ରେ ଛାଡ଼ୁଛି। ଏହି ଟ୍ରେନ୍ରେ ଗୋଟେ ଏସି ଚେୟାର କାର୍ ଓ 13ଟି ଦ୍ୱିତୀୟ ଶ୍ରେଣୀ ଚେୟାର କାର୍ ଓ ଦୁଇଟି ଗାଡ଼ି ଗାର୍ଡ ଲଗେଜ ତଥା ଦ୍ୱିତୀୟ ଶ୍ରେଣୀ ଚେୟାର କାର୍ ଉପଲବ୍ଧ ରହିଛି। ଏହି ଟ୍ରେନ୍ ନାରାୟଣଗଡ଼, ବଖରାବାଦ, ବେଲଦା, ନେକୁରନାଣୀ, ଦନ୍ତନ, ଲକ୍ଷ୍ମଣନାଥ ରୋଡ, ଜଳେଶ୍ୱର, ରାଜଘାଟ ହଲ୍ଟ, ଅର୍ମଦା ରୋଡ, ମସ୍ତା, ମୟୂରଭଞ୍ଜ ରୋଡ, ରୂପସା, ହଳଦୀପଦା, ବାରଙ୍ଗ, ଭୁବନେଶ୍ୱର ନୂଆ, ମଞ୍ଚେଶ୍ୱର, ଭୁବନେଶ୍ୱର, ଭଦ୍ରକ ଓ ଲିଙ୍ଗରାଜ ରୋଡ ଷ୍ଟେସନରେ ରହଣି କରିବ। ଖବର ନମ୍ବର 9। ଖବର ନମ୍ବର 9 ହେଉଛି, 12 ବର୍ଷର ଉର୍ଦ୍ଧ୍ୱରୁ ସମସ୍ତଙ୍କୁ ମିଳିବ କୋଭାଭାକ୍ସ ଟିକା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦିର ପୁନାୱାଲା। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ କୋଭାଭାକ୍ସ ଭ୍ୟାକ୍ସିନ୍ 12 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଉପଲବ୍ଧି ରହିଛି ବୋଲି ଆଦର ପୁନାୱାଲା କହିଛନ୍ତି। କିଛିଦିନ ପୂର୍ବରୁ ପୁନାୱାଲା ଟ୍ୱିଟ୍ କରି ସୂଚନା ଦେଇଥିଲେ କି ଭାରତରେ ପିଲାଙ୍କ ପାଇଁ କୋଭାଭାକ୍ସ ଟିକା ଉପଲବ୍ଧ ରହିଛି। ଏହା ଭାରତ ନିର୍ମିତ ଏକମାତ୍ର ଭ୍ୟାକ୍ସିନ୍, ଯାହାକି ୟୁରୋପରେ ବିକ୍ରି କରାଯାଉଛି। ଏହି ଟିକା 90% ପ୍ରଭାବଶାଳୀ। ଗତ ସପ୍ତାହରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭାଭ୍ୟାକ୍ସ ଭ୍ୟାକ୍ସିନକୁ 12ରୁ 17 ବର୍ଷ ବୟସ୍କଙ୍କ ପାଇଁ ବ୍ୟବହାର ପାଇଁ ଅନୁମତି ମିଳିସାରିଥିଲା। ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ବାପା ମାଆଙ୍କ ସହିତ ହାଜର ହେବେ ସୁମିତ ତପସ୍ୱିନୀ। ସୁମିତ ଓ ତପସ୍ୱିନୀ ସେମାନଙ୍କ ବାପା ମାଆଙ୍କ ସହିତ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବେ। ମେ 7 ତାରିଖ ଦିନ 1ଟା ସମୟରେ ଅଭିଭାବକଙ୍କ ସହିତ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବା ପାଇଁ ଡାକ୍ତର ସୁମିତ କୁମାର ସାହୁ ଓ ତାଙ୍କ ପତ୍ନୀ ତପସ୍ୱିନୀ ଦାସଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି। ବୁଧବାର 4ଟା ପୂର୍ବରୁ ସୁମିତ ଓ ତପସ୍ୱିନୀ ଆଇନ ସେବା ଭବନସ୍ଥିତ ହାଇକୋର୍ଟ ମଧ୍ୟସ୍ଥତା କେନ୍ଦ୍ରରେ ସେମାନଙ୍କ ଓକିଲଙ୍କ ସହିତ ଯାଇ ପହଞ୍ଚିଥିଲେ। ସୁମିତଙ୍କ ପକ୍ଷରୁ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଓ ତପସ୍ୱିନୀଙ୍କ ତରଫରୁ ଆଇନଜୀବୀ ମାନସ ଚାନ୍ଦ ମାମଲା ପରିଚାଳନା କରୁଛନ୍ତି। ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 18 କରୋନା ପଜିଟିଭ୍ ଚିହ୍ନଟ, 4 ଜଣ 18 ବର୍ଷରୁ କମ୍ ବର୍ଗର। ଗତକାଲି 10 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 18 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 11 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 7 ଜଣ ପଜିଟିଭର ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 4 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଆଜି ରାଜ୍ୟରେ 7ଟି ଜିଲ୍ଲାରେ 18 ଜଣ କରୋନା ପଜିଟିଭ୍ ଏବଂ 23ଟି ଜିଲ୍ଲାରେ କରୋନା ସଂକ୍ରମଣ ସୂଚନା ନାହିଁ। ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ସଙ୍କଟରେ ଶ୍ରୀଲଙ୍କା ସରକାର। ଏବେ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା ଏବଂ ଏହାରି ଭିତରେ ଶ୍ରୀଲଙ୍କା ରାଜନୀତିରେ ମଧ୍ୟ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ବୁଧବାର ଠାରୁ ଶ୍ରୀଲଙ୍କା ସଂସଦ ଅଧିବେଶନ ଆରମ୍ଭ ହୋଇଛି। ଅଧିବେଶନ ପ୍ରଥମ ଦିନରୁ ହିଁ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ଓ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ଖବର ନମ୍ବର 13। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ରହିଛି 47,000 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନାକୁ 10 ଗ୍ରାମ ପ୍ରତି ରହିଛି 51,280 ଟଙ୍କା ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 6,770 ଟଙ୍କା। ଏବଂ ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ଓଡ଼ିଶାରେ ପ୍ରତିଷ୍ଠା ହେବ ଜନଜାତି ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷଣ ସ୍ଥଳ। ରାଜ୍ୟରେ ଥିବା ଜନଜାତିଙ୍କ ସ୍ୱାସ୍ଥ୍ୟ ଉପରେ ଏକ ଟ୍ରାଇ ହବ୍ ବା ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷଣ ସ୍ଥଳ ପ୍ରତିଷ୍ଠା କରାଯିବ। ଜନଜାତିଙ୍କ ବିଭିନ୍ନ ରୋଗ ସମ୍ପର୍କୀୟ ପର୍ଯ୍ୟବେକ୍ଷଣ, ସ୍ୱାସ୍ଥ୍ୟ ସମ୍ପର୍କିତ ବ୍ୟବହାର, ରାଜ୍ୟରେ ଜନଜାତି ସ୍ୱାସ୍ଥ୍ୟ ସେବା ଏଥିରେ ସାମିଲ କରାଯିବ। ଫଳରେ ଜନଜାତି ପରିବାରରେ ସଚେତନ ସୃଷ୍ଟି ହୋଇପାରିବ। ଖବର ନମ୍ବର 15। ଖବର ନମ୍ବର 15 ହେଉଛି, ଶୁକ୍ରର ସତ ଖୋଜିବ ଇସ୍ରୋ। ସଫଳତାର ଶୀର୍ଷରେ ପହଞ୍ଚିବ ଇସ୍ରୋ। ଶୁକ୍ର ମିଶନ ପାଇଁ ଅଣ୍ଟା ଭିଡ଼ିଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ଚନ୍ଦ୍ର ଏବଂ ମଙ୍ଗଳ ମିଶନର ସଫଳତା ପରେ ଶୁକ୍ର ମିଶନ ପାଇଁ ଅଣ୍ଟା ଭିଡ଼ିଛି ଇସ୍ରୋ। ଶୁକ୍ର ଗୁରୁବାର କକ୍ଷପଥକୁ ଅନ୍ତରୀକ୍ଷ ଯାନ ପଠାଇବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଶୁକ୍ର ଗ୍ରହର ଜଳବାୟୁ ବିଷୟରେ ଅଧ୍ୟୟନ କରିବା ଏହି ମିଶନର ଉଦ୍ଦେଶ୍ୟ। ଖବର ନମ୍ବର 16। ଖବର ନମ୍ବର 16 ହେଉଛି, ଭିଜିଲାନ୍ସ ଜାଲରେ ପ୍ରାଣୀଧନ ନିରୀକ୍ଷକ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱରରେ କଳାରାହାଙ୍ଗର ପ୍ରାଣୀଧନ ନିରୀକ୍ଷକ। ଏକକାଳୀନ ନଅଟି ସ୍ଥାନରେ ଚଢ଼ାଉ। ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତଙ୍କ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତିଠାରୁ ଠୁଳ ଅଭିଯୋଗରେ ଖୋର୍ଦ୍ଧା ଓ କଟକ ଜିଲ୍ଲାର ନଅଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ ରଘୁନାଥପୁର ରୟାଲ ଲାଗୁନ ଆପାର୍ଟମେଣ୍ଟରେ ଥିବା ଘର, ରଘୁନାଥପୁରରେ ଥିବା ଗୋବିନ୍ଦ ଭବନ ନାମକ ତିନି ମହଲା କୋଠା, ରଘୁନାଥପୁରରେ ଥିବା ଦୁଇ ମହଲା କୋଠା, ଗାଁ ପୋଖରୀ ପାଖରେ ଥିବା ଘର, ଗ୍ରୀନ୍ ଗାର୍ଡେନ୍ ଆପାର୍ଟମେଣ୍ଟ ଥିବା ଫ୍ଲାଟ୍ରେ ଚଢ଼ାଉ ଚାଲିଛି। ସେହିପରି କଳାରାହାଙ୍ଗରେ ଥିବା ଭେଟେନାରୀ କାର୍ଯ୍ୟାଳୟ, ରୟାଲ ଆର୍କେଡରେ ଥିବା ଫ୍ଲାଟ୍ରେ ଚଢ଼ାଉ ଚାଲିଛି। ବାଙ୍ଗି ଚାରିଘରିରେ ଥିବା ଆଉଟ୍ ହାଉସ୍ରେ ମଧ୍ୟ ଚଢ଼ାଉ ହୋଇଛି। ଏହି ଭିଜିଲାନ୍ସ ରେଡ୍ରେ 5 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ ହୋଇଛନ୍ତି।